ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ କଠିନ ଗଣିତ ପରୀକ୍ଷା ପ୍ରଶ୍ନ ଏବେ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯେଉଁ ପ୍ରଶ୍ନକୁ ଦେଖିବା ପରେ ଅନେକ ବୟସ୍କମାନେ ଏହାର ସମାଧାନ କରିବାକୁ ସକ୍ଷମ ନୁହନ୍ତି ବୋଲି କହିଥିଲେ। 10ରୁ 11 ବର୍ଷ ବୟସର ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ପ୍ରଶ୍ନରେ ଲେଖାଥିଲା, କ୍ଲିନ୍ ସୋମବାର ଏକ ବହିର 30 ପୃଷ୍ଠା ଏବଂ ମଙ୍ଗଳବାର ବହିର 1/8 ପଢ଼ିଥିଲେ। ସେ ବୁଧବାର ଅବଶିଷ୍ଟ 1/4 ପୁସ୍ତକ ପଢ଼ି ସମାପ୍ତ କରିଥିଲେ। ତେବେ ବହିରେ କେତେ ପୃଷ୍ଠା ଅଛି? ଏହାର ଏକ ସ୍କ୍ରିନସଟ୍ ରେଡିଟ୍ରେ ଖୁବ୍ ଭାଇରାଲ ହୋଇଥିଲା। ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଏହି ପ୍ରଶ୍ନ ଦେଖି ବିବ୍ରତ ହୋଇଯାଇଥିଲେ ଏବଂ ଅନେକ କହିଥିଲେ ଯେ ପ୍ରଶ୍ନ ଏତେ କଠିନ ହେଲେ ସେମାନେ ନିଶ୍ଚିତ ଭାବରେ ପରୀକ୍ଷାରେ ବିଫଳ ହେବେ। ଅନେକ ଉପଭୋକ୍ତା କହିଥିଲେ ଯେ ସେମାନେ ଏହି ଗଣିତର ସମାଧାନ କରିବାରେ ସକ୍ଷମ ନୁହନ୍ତି। ଆଉ କେତେକ ଏହାକୁ ଡିକୋଡିଂ କରିବାକୁ ଚେଷ୍ଟା କରିଥିଲେ। ଅନ୍ୟ ଜଣେ ଉପଭୋକ୍ତା ଲେଖିଥିଲେ ଯେ ଲୋକମାନେ ବାହାର ସ୍ଥାନକୁ ଯିବାକୁ ଅନୁମତି ପାଇବା ପୂର୍ବରୁ ପ୍ରକୃତରେ ମୌଳିକ ଜ୍ଞାନ ବିଷୟରେ ପରୀକ୍ଷା ଦେବା ଉଚିତ। ତେବେ ମୁଁ ଏହି ପ୍ରଶ୍ନକୁ ଦେଖିବା ପରେ ଅନୁଭବ କଲି ଯେ ମୁଁ ବାହାରକୁ ଯିବା ଉଚିତ ନୁହେଁ। ତଥାପି କଠିନ ସମୀକରଣର ସମାଧାନ ଯଥେଷ୍ଟ ଶୀଘ୍ର ମଧ୍ୟ କରାଯାଇଥିଲା। ପର୍ଯ୍ୟାୟ ପରେ ପର୍ଯ୍ୟାୟ ବ୍ୟାଖ୍ୟା କରାଯିବା ସହିତ ଉତ୍ତର ପୋଷ୍ଟ କରାଯାଇଥିଲା। ଏହାର ସମାଧାନ କରିଥିବା ଜଣେ ବ୍ୟକ୍ତି ବ୍ୟାଖ୍ୟା କରିଥିଲେ ଯେ ଯଦି କ୍ଲିନ୍ ସୋମବାର ଦିନ ପୁସ୍ତକ ଆରମ୍ଭ କରିଥିଲେ, ତେବେ 1/8 କେତେ ତାହା ଦେଖିବା ପାଇଁ ପ୍ରଥମେ 30 ପୃଷ୍ଠାକୁ 5 ଭାଗରେ ବିଭକ୍ତ କରିବା। ଉତ୍ତରଟି 6 ଆସିବ। ତାପରେ ଆପଣ 8କୁ 6 ଥର ମିଶାନ୍ତୁ, ଯାହା 48 ହେବ ଏବଂ ଏହା ହେଉଛି ସଠିକ୍ ଉତ୍ତର। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଅପଡେଟ୍ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।